ନମସ୍କାର, ମୁଁ ସନ୍ତୋଷ କୁମାର ବେହେରା, ଉଦଳା ଦିଗନ୍ତ ନିଉଜ୍। ଆଜି ଆସି ଆମେ ପହଞ୍ଚିଛୁ ଏକ୍ସ ମାର୍ଚେଣ୍ଟ ନେଭିର ଏକ୍ସ ମିଲିଟାରୀ ଅଫିସର ରାଜାରାମ ବେହେରାଙ୍କ ଘର ପାଖରେ। ଆସନ୍ତୁ ଯିବା, ତାଙ୍କର ଲାଇଫ୍ ଷ୍ଟାଟସ୍ କ'ଣ ଏବଂ ସେ ଜଣେ କଳାକାର ମଧ୍ୟ, ସେ ହ୍ୟାଣ୍ଡ ଆର୍ଟ ବହୁତ କରିଛନ୍ତି। ଆସନ୍ତୁ ଯିବା, ତାଙ୍କୁ ସାକ୍ଷାତ କରିବା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ରାଜାରାମ ବେହେରା, ରିଟାୟାର୍ଡ଼ ମାର୍ଚେଣ୍ଟ ନେଭି ଅଫିସର। ଆମର ଚିତ୍ରକଳା ପ୍ରତି ବହୁତ ପିଲାଦିନରୁ ଆଗ୍ରହ ଥିଲା। ଆଉ ମୋର କଲେଜ ପାଠପଢ଼ା, ହାଇସ୍କୁଲ ପାଠପଢ଼ା, ନୌବାଣିଜ୍ୟରେ 32 ବର୍ଷ ଚାକିରି ଭିତରେ ମୁଁ ଆଉ ସମୟ ସୁଯୋଗ ପାଇଲି ନାହିଁ। ରିଟାୟାର୍ଡ଼ ପରେ ମୁଁ ଚିତ୍ରକଳା ଆରମ୍ଭ କଲି। ମୋ ଚିତ୍ରକଳା ମୋ ସ୍ତ୍ରୀ ଜାଣନ୍ତି, ସେ ଚିତ୍ର କରନ୍ତି, ତେଣୁ ମୋତେ ସେ ଉତ୍ସାହିତ କରିଛନ୍ତି। ଏସବୁ ଯେ ଦେଖୁଛନ୍ତି, ଏ ଯେଉଁ ତିଆରି ହେଇଛି ଛୋଟ ଛୋଟ କଳସ, ଏସବୁ ଉଦଳା ଲକ୍ଷ୍ମୀ ମନ୍ଦିର, ନୂତନ ଲକ୍ଷ୍ମୀ ମନ୍ଦିର ପାଇଁ ଏଗୁଡ଼ାକ ସବୁ ତିଆରି ହେଇଛି। ଏଗୁଡ଼ାକ ଏଇଟା ଦୀପଟା ହେଇଛି, ଏଇଟା ଦୀପଦାନୀଟା ତିଆରି ହେଇଛି, ସବୁ ମାଟିରେ ତିଆରି ହେଇଛି। ଆଉ ଯେ ଦେଖୁଛନ୍ତି, ଆଉ ସବୁ ଚିତ୍ର ଗୁଡ଼ାକ ମୁଁ କରିଛି। ଦେଖନ୍ତୁ, ଏଇ ଚିତ୍ରର ତାର ମାନେ ସବୁ ରହିଛି। ଓଡ଼ିଶାର କଳା ସଂସ୍କୃତି କି କୋଣାର୍କର ମନ୍ଦିର ଧ୍ୱଂସ ପାଇବାକୁ ଯାଉଛି, ତାର ପୁନରୁଦ୍ଧାର ପାଇଁ ଓଡ଼ିଶୀ ନୃତ୍ୟରେ ଭଙ୍ଗା ପଥର ଉପରେ ସେ
କହିଚାଲନ୍ତୁ।
ନାଚ କରି ତାର ଭଙ୍ଗୀର ଶବ୍ଦଟା ଅର୍ଥଟା ହେଉଛି, ହେ ପ୍ରଭୁ, ତୁମ ଚରଣରେ ମୁଁ ଜଣାଉ ପ୍ରଣତି, ବିକଶିତ କର ଓଡ଼ିଶାର କଳା ସଂସ୍କୃତି। ଠାକୁର ଆବିର୍ଭାବ ହେଇଛନ୍ତି, ଚକା ଆଖିରେ ଦିବ୍ୟ ଜ୍ୟୋତି ପ୍ରଦାନ କରୁଛନ୍ତି। ଆଜି ପୁରୀ ଶ୍ରୀକ୍ଷେତ୍ର ଗଲେ ଦେଖିବେ କେତେ ସୁନ୍ଦର ସବୁ ତାର ପରିବେଶ ହେଇଛି। ମୋ ଚିତ୍ରକଳା କିନ୍ତୁ ଆଗରୁ ସେଇଟା ବାର୍ତ୍ତା ଦେଇଛି ବୋଲି ମୁଁ ମନେ କରେ। ମୁଁ ବହୁତ ଖୁସି ଲାଗେ ମୋତେ। ଦୀର୍ଘ 32 ବର୍ଷ ନୌବାଣିଜ୍ୟରେ ମୁଁ ଥିଲି। US କମ୍ପାନୀରେ ମୁଁ 32 ବର୍ଷ ଭିତରେ ମୁଁ ଅନେକ କଲେକ୍ଟ, ସାରା ପୃଥିବୀ ଭ୍ରମଣ କରିଛି। ଆଉ ପୃଥିବୀ ଭ୍ରମଣରେ ଅନେକ ମୁଁ ମୁଦ୍ରା ସଂଗ୍ରହ କରିଛି। ଏଇ ମୁଦ୍ରା ପ୍ରାୟ 18ଟା ଦେଶର ଅଛି, 11ଟା ଦେଶର ନୋଟ୍ ଅଛି। ଏଇଟା US dollar, Japanese yen, New Zealand dollar, Australia dollar, United Kingdom England pound, Singapore dollar, ଏମିତି ଅନେକ ରହିଛି। ସେ ଦେଶର କଏନ୍, ସେ ଦେଶର ସବୁ କଏନ୍ ସବୁ ରହିଛି। England, Italy, Greece, New Zealand, Singapore, ଏମିତି 20-21ଟା ଦେଶର କଏନ୍ ରଖିଛି। ଏଗୁଡ଼ା ମୁଁ ରଖିଛି, ପିଲାମାନେ ସବୁ ଦେଖିବା ପାଇଁ ମୁଁ ଗୋଟେ ସଂଗ୍ରହାଳୟ କରିବି, ସେମାନେ ଦେଖିବେ। ତା ଛଡ଼ା
ଆଚ୍ଛା, ଏଇ ଯେଉଁ ପଇସା ଆପଣ ସଂଗ୍ରହ କରିଛନ୍ତି, ୟାକୁ ଆପଣ କେତେ ଦିନ ଭିତରେ ସଂଗ୍ରହ କରିପାରିଛନ୍ତି?
ଏଇଟା ଆମେ ଯେତେବେଳେ ଗୋଟେ ଦେଶକୁ ଯାଉ, ସେ ଦେଶର କିଛି ଜିନିଷପତ୍ର କିଣିବା ପାଇଁ ସ୍ୱର୍ଣ୍ଣ ମିଳିଲେ ଆଉ US dollar ମିଳେ, ଆମେ ଏକ୍ସଚେଞ୍ଜ କରିକି ସେଗୁଡ଼ା ସବୁ ରଖିଛୁ। ଏଠି ଦୀର୍ଘ 32 ବର୍ଷର ଯାହା ସବୁ କଲେକ୍ସନ୍ ଗୁଡ଼ା ସବୁ। ଆଉ ମୁଁ ଯେତେବେଳେ ସୁଏଜ୍ କେନାଲ ପାସ୍ କରିଥିଲି, ଇଜିପ୍ଟର ଏଇଟା ଦେଖିବେ, ପପିରସ୍ ଛାଲିର ପ୍ରଥମ ଲେଖା ଆରମ୍ଭ ହେଇଥିଲା। ଆଉ ସେଇଟା ମୁଁ ସଂଗ୍ରହ କରିକି ଇଜିପ୍ଟରୁ ରଖିକି ଆଣିଛି। ତା ଛଡ଼ା ବିଭିନ୍ନ ଦେଶର ମୋର ସବୁ ଚିଠି ଯେତେବେଳେ ମୁଁ ଆସେ ଘରକୁ ପଠାଏ, ସେ ଚିଠିରେ ବିଭିନ୍ନ ଦେଶର ଷ୍ଟାମ୍ପ ଗୁଡ଼ାକ ସବୁ ସବୁ ରହିଥିଲା, ସେଗୁଡ଼ାକ ମୁଁ ବାହାର କରିକି ଆଉ ତାକୁ କଲେକ୍ସନ୍ ପାଇଁ ସବୁ ରଖିଛି। ଏମିତି ସବୁ ଡାକ ଟିକେଟ୍ ସବୁ ରହିଛି। ତା ଛଡ଼ା ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଗଢ଼ିଛି ଆଉ ମୋତେ 21
ଏ ଜଗନ୍ନାଥ ଆପଣ ନିଜ ହାତରେ କରିଛନ୍ତି?
ନିଜ ହାତରେ ମୁଁ କାଠରେ କରିଛି। ମୋତେ 21 ଦିନ ଲାଗିଥିଲା। ଏଇ ଜଗନ୍ନାଥଙ୍କର ପ୍ରଥମେ ଯେତେବେଳେ ଜଗନ୍ନାଥ ତିଆରି ହେଇଥିଲେ, ଆଉ ସେ ବି 21 ଦିନ ତିଆରି ହେଇଥିଲେ ବୋଲି ମୁଁ ଏଇ ନବକଳେବରରୁ ଜାଣିଲି। ତା ଛଡ଼ା ଏ ଆମ ମୟୂରଭଞ୍ଜର ଚିତ୍ର କରିଛି, ତାର କଳା ସଂସ୍କୃତି ଐତିହ୍ୟ ସବୁ ଗୁଡ଼ାକ ଏଥିରେ ରହିଛି। ଏ ମୋର ପ୍ରଥମ ଜାହାଜ ଯେତେବେଳେ ଭୂମଧ୍ୟ ସାଗରରେ ଯାଉଥିଲା, ତାର ହେଲିକପ୍ଟର ସୁଟିଂ ହେଇଥିଲା, ତାର ଫଟୋଟା ମିଳିଥିଲା। ମୁଁ ତ କ୍ୟାନଭାସ୍ ଅଏଲ୍ ପେଣ୍ଟିଂରେ ସେଟା କରିଛି। ତା ଛଡ଼ା ଏଇଟା ଯେ ଦେଖୁଛନ୍ତି ଆମ ଓଡ଼ିଶା, ଆମ ଓଡ଼ିଶା ପ୍ରାୟ 15 ବର୍ଷ ହେଲା ମୁଁ ଏଟା ଚିତ୍ର କ୍ୟାନଭାସ୍ ଅଏଲ୍ ପେଣ୍ଟିଂରେ କରିଛି। ତାର ଓଡ଼ିଶାର କଳା ସଂସ୍କୃତି ଐତିହ୍ୟ ପରମ୍ପରା ସବୁ ତା ଭିତରେ ଉଲ୍ଲେଖ କରାହେଇଛି।
Cut it. ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୁଁ ସୁକାନ୍ତି ମଲ୍ଲିକ, ରିଟାୟାର୍ଡ଼ ଶିକ୍ଷୟିତ୍ରୀ।
ଆଚ୍ଛା, ଆପଣ ରାଜାରାମ ବାବୁଙ୍କର କିଏ ହୁଅନ୍ତି?
ମୋର ତାଙ୍କର ସ୍ତ୍ରୀ।
ଧର୍ମପତ୍ନୀ?
ଧର୍ମପତ୍ନୀ।
ହଉ, ଆଉ ତାହେଲେ ଆପଣ କ'ଣ କରନ୍ତି?
ମୁଁ ତାଙ୍କୁ ତାଙ୍କ କାର୍ଯ୍ୟରେ ସହଯୋଗ କରେ।
ନା ଜବ୍?
ଜବ୍, ରିଟାୟାର୍ଡ଼ ଶିକ୍ଷୟିତ୍ରୀ।
ଆଚ୍ଛା, ତାହେଲେ ଆପଣ ରିଟାୟାର୍ଡ଼ ହେଇଯାଇଛନ୍ତି। କେତେ ବର୍ଷ ହେଲା ରିଟାୟାର୍ଡ଼ ହେଲେଣି?
3 ବର୍ଷ ହେଲା ରିଟାୟାର୍ଡ଼।
ଆଚ୍ଛା, ଆପଣଙ୍କ ସ୍ୱାମୀ ଯେଉଁ ଏସବୁ ଜିନିଷ ମିଲିଟାରୀରୁ ରିଟାୟାରମେଣ୍ଟ ହେଇକି ଆସିଲା ପରେ ଏସବୁ ଯେଉଁ କାର୍ଯ୍ୟ ଆରମ୍ଭ କରିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗେ। ଆଉ 2004 ମସିହାରୁ ସେ ଅବସର ଗ୍ରହଣ କଲେଣି। ସେ ତା ପରଠାରୁ ତାଙ୍କ ଚିତ୍ରକଳା ପ୍ରତି ପିଲାଦିନୁ ଆଗ୍ରହ ଥିଲା, ସେ ଚିତ୍ରକଳା ଆରମ୍ଭ କଲେ। ମୁଁ ସେ ତାଙ୍କୁ ଉତ୍ସାହିତ କଲି, କର, ବହୁତ ସୁନ୍ଦର କଲେ। ବହୁତ ତାଙ୍କ ଚିତ୍ର ଗୁଡ଼ିକ ବହୁତ ପ୍ରଶଂସିତ ହୁଏ, ପୁରସ୍କୃତ ବି ହେଇଛନ୍ତି କେତେ ଚିତ୍ରରେ। ତେଣୁ ମୋତେ ଖୁସି ଲାଗେ। ଆଉ ତ
ସେ ଯେତେବେଳେ ମାର୍ଚେଣ୍ଟ ନେଭିରେ ସର୍ଭିସ କରିଥିଲେ, ଆପଣ କେବେ ତାଙ୍କ ସହିତ ବୁଲିବାକୁ ବାହାରକୁ ଯାଇଛନ୍ତି?
ନା, ବାହାରକୁ ଯାଇନାହିଁ। ମୋ ଚାକିରି ଜୀବନରେ ମୋର
ଓ, ଆପଣଙ୍କ ଚାକିରି ଛାଡ଼ି ଆପଣ ଯାଇପାରୁନାହାନ୍ତି। ଆଚ୍ଛା, ଆଉ ଇଏ ଯେଉଁ ସବୁ ଜିନିଷପତ୍ର ତିଆରି କରୁଛନ୍ତି, ସେ ଆପଣ କେତେ ତାକୁ ସାହାଯ୍ୟ କରନ୍ତି?
ହଁ, ସାହାଯ୍ୟ ଯେତିକି ସାହାଯ୍ୟ ସେ ତାଙ୍କ ଦ୍ୱାରା ମୋ ଦ୍ୱାରା ଯେତିକି ହେଇପାରିବ ମୁଁ କରେ ତାଙ୍କୁ ସାହାଯ୍ୟ।
ଆଚ୍ଛା, ନା ଆପଣଙ୍କ ଦୁଇ ଜଣଙ୍କ ଭିତରେ ଝଗଡ଼ା ଝାଣ୍ଟି ହେଇଯାଏ?
ନା ନା, ଆମ ଦୁଇ ଜଣଙ୍କ ଭିତରେ ଝଗଡ଼ା ନାହିଁ।
ହୁଏନି?
ନା।
ତ ଆପଣ ତାହେଲେ ରାଜାରାମ ବାବୁଙ୍କ ଏ କାର୍ଯ୍ୟକ୍ରମରେ ବହୁତ ଖୁସି ଏବଂ ଖୁସିରେ ଅଛନ୍ତି?
ହଁ, ଖୁସିରେ ଅଛି।
ଧନ୍ୟବାଦ।